ମାସ ଦୁଇଟାରେ ଦୁଇଟି ଦଳ ବଦଳାଇଛନ୍ତି ଯାଜପୁରର ବରିଷ୍ଠ ନେତା ଦେବାଶିଷ ନାୟକ। ବିଜେଡିରୁ ବରୀ ପାଇଁ ଟିକେଟ ନ ମିଳିବାରୁ ପଦ୍ମ ପୋଖରୀକୁ ଓହ୍ଲାଇଥିଲେ। ସେଠି ନିରାଶ ହେବା ପରେ ଶେଷରେ ପଦବୀ ଆଶାରେ କଂଗ୍ରେସ ଶିବିରରେ ସାମିଲ ହୋଇଛନ୍ତି। ଏଥିପାଇଁ କଂଗ୍ରେସରେ ଆୟୋଜିତ ହୋଇଯାଇଛି ମିଶ୍ରଣ ପର୍ବ। କଂଗ୍ରେସ ପ୍ରଭାରୀ ଅଜୟ କୁମାର, ବବିତା ଶର୍ମା, ନିରଞ୍ଜନ ପଟ୍ଟନାୟକ ପ୍ରମୁଖଙ୍କ ଉପସ୍ଥିତିରେ ନାୟକ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। କଂଗ୍ରେସରେ ଯୋଗ ଦେବା ପରେ ସବୁ ରାଜନେତାଙ୍କ ପରି ଥିଲା ତାଙ୍କ ବକ୍ତବ୍ୟ। ଟିକେ ନିଷ୍ପତ୍ତି ଭୁଲ ହୋଇଯାଇଥିଲା। ରାହୁଲଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ବିଜେପି ନେତୃତ୍ୱଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବର୍ତ୍ତମାନ ଦେଶର ସ୍ଥିତି ଏମର୍ଜେନ୍ସି ପିରିୟଡ଼କୁ ବଳି ଯାଇଥିବା କହିଛନ୍ତି ଦେବାଶିଷ।
ମୁଁ କ'ଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ଲଢ଼ିପାରିବିନି? ସେଠି କ'ଣ ଟିକେଟ୍ ମୋର ଦରକାର? ମୁଁ ଲଢ଼ିବାର ଥିଲେ ତ ମୁଁ ଲଢ଼ିବି, କିଛି ଅସୁବିଧା ନାହିଁ। ମୁଁ ପରା ଆପଣଙ୍କୁ କହିସାରିଲିଣି, ଯେଉଁ ଜାଗାରେ ମୁଁ ସଂସ୍କାର ଦେଖିଲି ନାହିଁ, ସେ ଜାଗାରେ ମୁଁ ରହିବାର ଆଉ ନିଷ୍ପତ୍ତି ମୁଁ ଚେଞ୍ଜ କଲି। ସେଇ ଦଳ ସହିତ ଯେତେବେଳେ ମେଣ୍ଟ କଥା ଉଠିଲା, କାହିଁକି ଉଠିଲା? ବନ୍ଧୁତ୍ୱତା ନାହିଁ ତ ମେଣ୍ଟ କାହିଁକି ଉଠିଲା? ଆପଣମାନେ କାହିଁକି ଏତେ ପଛରେ ଗୋଡ଼େଇଲେ ମେଣ୍ଟ ପଛରେ? ତେଣୁ ତା ଭିତରେ ବହୁତ କଥା, ସେଗୁଡ଼ା ମୁଁ ଆପଣଙ୍କୁ କ'ଣ କହିବି, ଆପଣ ମୋଠୁ ଅଧିକା ଜାଣିଛନ୍ତି। ବରୀବାସୀଙ୍କର ମୁଁ ସେବା କରିବା ମୋର ସେଇ ଗୋଟେ ମାତ୍ର ଉଦ୍ଦେଶ୍ୟ।
ସେପଟେ ଦେବାଶିଷଙ୍କ ପରି ଜଣେ ବରିଷ୍ଠ ନେତୃତ୍ୱଙ୍କୁ ଦଳ ପାଇଥିବାରୁ ଦଳୀୟ ନେତୃତ୍ୱ ବେଶ୍ ଉତ୍ସାହିତ। ବରୀରେ କଂଗ୍ରେସ ବିଜୟ ପଥରେ ଦେବାଶିଷ ସହାୟକ ହେବେ ବୋଲି କଂଗ୍ରେସ ଆଶା ବାନ୍ଧି ବସିଛି। ତେବେ ମାସ ଦୁଇଟାରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଓ ଟିକେଟ ପାଇଁ ପୁଣି ସେଠାରୁ କଂଗ୍ରେସ ଆସିଥିବା ଜଣେ ନେତାଙ୍କୁ ଲୋକେ କେତେ ଗ୍ରହଣ କରିବେ ତାହା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।